ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2021ରେ ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ। ସୁପର 12ର ଗ୍ରୁପ୍ ବିରେ ଭାରତ ଓ ପାକିସ୍ତାନ ସ୍ଥାନ ପାଇଛନ୍ତି। ଗ୍ରୁପ୍ 2ରେ ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ରହିଛନ୍ତି। ସେପରି ଗ୍ରୁପ୍ 1ରେ ରହିଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍। ଗତଥର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଏବଂ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ଗ୍ରୁପ୍ 1ରେ ରହିଛନ୍ତି। ଆଇସିସି ପକ୍ଷରୁ ଟି20 ପୁରୁଷ ବିଶ୍ୱକପ୍ ପାଇଁ ଗ୍ରୁପ୍ ଘୋଷଣା କରାଯାଇଛି। 20 ମାର୍ଚ୍ଚ 2021 ସୁଦ୍ଧା ଟିମ୍ର ରାଙ୍କିଙ୍ଗ ଅନୁସାରେ ଗ୍ରୁପ୍ ଚୟନ କରାଯାଇଛି। ଓମାନ ଓ ୟୁଏଇରେ ଆସନ୍ତା 17 ଅକ୍ଟୋବରରୁ 14 ନଭେମ୍ବର ଯାଏଁ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2021ରେ ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ। ସୁପର 12ର ଗ୍ରୁପ୍ ବିରେ ଭାରତ ଓ ପାକିସ୍ତାନ ସ୍ଥାନ ପାଇଛନ୍ତି। ଗ୍ରୁପ୍ 2ରେ ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ରହିଛନ୍ତି। ସେପରି ଗ୍ରୁପ୍ 1ରେ ରହିଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍। ଗତଥର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଏବଂ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ଗ୍ରୁପ୍ 1ରେ ରହିଛନ୍ତି। ଆଇସିସି ପକ୍ଷରୁ ଟି20 ପୁରୁଷ ବିଶ୍ୱକପ୍ ପାଇଁ ଗ୍ରୁପ୍ ଘୋଷଣା କରାଯାଇଛି। 20 ମାର୍ଚ୍ଚ 2021 ସୁଦ୍ଧା ଟିମ୍ର ରାଙ୍କିଙ୍ଗ ଅନୁସାରେ ଗ୍ରୁପ୍ ଚୟନ କରାଯାଇଛି। ଓମାନ ଓ ୟୁଏଇରେ ଆସନ୍ତା 17 ଅକ୍ଟୋବରରୁ 14 ନଭେମ୍ବର ଯାଏଁ ଟୁର୍ଣ୍ଣାମେଣ୍ଟ ଖେଳାଯିବ।